ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ବାବା ଯିବେ ଦିଦି ଘରକୁ, ସେଥିପାଇଁ ଟିକେ ଆମର ସକାଳୁ ସକାଳୁ ପ୍ରସ୍ତୁତି ଚାଲିଛି। କ'ଣ ହେବ ମୁଁ ଆଜି ଦେଖେଇବି ଆପଣଙ୍କୁ। ଫାଷ୍ଟ ମୁଁ ଗାଧେଇକି ସକାଳୁ ମନ୍ଦିରରୁ ଯାଇକି ଆସିଲିଣି ଭୋଗ କରିକି, ଯେହେତୁ ଆଜି ସୋମବାର। ଆଉ ବାବା ଗୋଟେ ଗାଡ଼ି ବନେଇଛନ୍ତି ଦିଦି ପୁଅ ପାଇଁ, ଯେଉଁ ଆମ ବୁବୁନ ପାଇଁ, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଗାଡ଼ିଟା ବଢ଼ିଆ ଲାଗୁନି ନା?
ବୁବୁନୁ ପାଇଁ।
ବୁବୁନ ପାଇଁ ବା। ସେଇଟା ସେ ବସିବ ସେ ସିଟ୍ରେ, ଠିଆ ହେଇକି ଗଡ଼େଇଲେ ପଛପଟୁ ଏମିତି ଧରିକି ଗଡ଼େଇବ। ବାବା ଏଇଠି ତାଙ୍କର ପ୍ୟାକିଂ କରୁଛନ୍ତି ତାଙ୍କ ନାତି ପାଇଁ ଗାଡ଼ି ନେଇକି ଯିବେ ବୋଲି। ପେପର ଲଗା ହେଇକି ପ୍ୟାକିଂ ହେଉଛି। ପେପରଟା ଗୁଡ଼େଇ ହବ ନା ବାବା? ଭଲସେ ମୁଁ ଏଇଟା ପାଇବ ନା ପେପରଟା ଯେତିକି ରଖିଛ ଦୁଇ ତିନିଟା ପେପର।
ନାଇଁ। ପାଇବନି।
ଏପଟା ଆଉ ଗୋଟେ ପେପର ଦରକାର। ପାଇଲାନି କହୁଛି। ଏବେ ପ୍ୟାକିଂଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ବାବା ବଢ଼ିଆ କରିକି ପ୍ୟାକିଂ କରିଦେଲେ। ଯେମିତି ମୂର୍ତ୍ତି ସବୁ ପ୍ୟାକିଂ ହୁଏ ପେପରରେ ପୂଜା କରିବାକୁ ନେଲା ବେଳକୁ, ସେଇଭଳିଆ ପୁରା ପ୍ୟାକିଂ କରିଦେନ୍ତି ବାବା। ମୁଁ ବି ଟିକେ କାମରେ ଲାଗିଗଲି। ଦିଦି ଘରକୁ କ'ଣ କ'ଣ ବନେଇକି ଦେବି ଦେଖନ୍ତୁ। ଏଇଟା ଗୋଟେ ମେଥି ପତ୍ର ପକେଇକି ପୁରୀ ଗୋଟେ ମୁଁ ଏବେ ବନେଇବି ବୋଲି ଅଟାଟା ଦଳିକି ଫାଷ୍ଟ ରଖୁଛି।
କ'ଣ କରୁଛୁ ଏଇ?
ଅଟା ଦଳୁଛି,
ଆହା।
ପୁରୀ ହବ। ବାବା ଝିଅ ଘରକୁ କାକରା ଯିବ ବୋଲି ନଡ଼ିଆ କୋରି ପକେଇଲଣି ସବୁ। ଚଷମାଟା ନ ଲଗେଇଲେ ହବନି। ଗୋଟେ ପେପରଟେ ପକେଇଲନି। ବାବା ନଡ଼ିଆ କୋରି ଦେଇଛନ୍ତି। ମୁଁ ଅଦା ଆଉ ଗୁଜୁରାତି ଛେଚିକି ନେଇଛି ଆଉ ଗୁଡ଼ ଏଇଠି ନେଇଛି। ତାକୁ ଏବେ ପୁର ବନେଇବି। କଢ଼େଇ ଗରମ ହେଲାଣି। ଏପଟେ ମୁଁ ବସେଇ ଦେଇଛି ଏବେ ମଟର ଆଳୁ ତରକାରୀ କରିବା ପାଇଁ ଘୁଗୁନି ବସେଇ ଦେଇଛି ପ୍ରେସରରେ ସିଝେଇବା ପାଇଁ। ନା, ଏଇଟା ଥାଉ ସେଥିରେ। ପୁରଟା ଟିକେ ବନେଇ ସାରେ।
ଆଉ କାମ ସଇଲା, ଆଉ କ'ଣ କଥା ରହିଲା? ତୋର ଗୋଟେ ଖୋଲିବୁ ନା ଦୋକାନ?
ହଁ, ଦେଖିବା, ତମେ ଯାଇସାର ଆଗେ।
ତୁ ଇଚ୍ଛା ହେଲେ ଖୋଲିବୁ, ନହେଲେ ନାହିଁ।
ହଉ।
କାଲି ସକାଳୁ ମୁଁ ଆସିଲେ ଯାଇକି ଖୋଲିବା, ନହେଲେ ତୁ ଯଦି ପାରିବୁ। ପେପର ତ ଟାଙ୍ଗିବା କଥା ନୁହେଁ, ଖାଲି ଏଇଟାକୁ।
ହଉ। ମୋ ପୁର ଏବେ ବନେଇକି ରେଡ଼ି। ତାପରେ କାକରା ପାଇଁ ଖଳି ଧରିବା। ଆମେ ଏବେ ଦୁଇଟା ମିସ୍ତ୍ରୀ ଲାଗିଛୁ, ଖଳି ଧରିବୁ।
ଦେଖାଯାଉଛି ନା?
ଆଉ
ଆଉ ଟିକେ ପାଣି ଦେବି।
ପାଣି କାଇଁ, ଯେତିକି ତ ହବ ସେତିକି, ଆଉ ପଛରେ ପାଣି ଯେତିକି ଗରମ ଦେଇକି।
ଏତିକି ହେଇଥାଉ, ନରମ ହେଇଗଲାଣି। ଆଉ ଗୋଟେ ଥାଳି ଆଣିବି କି? କାକରାଟା ଯୋଉ ରୋଲ କରିକି ରଖିବା।
ହଁ, ରଖିବା ପାଇଁ ସେ ଯୋଉ ସେଇ ଗାଙ୍ଗୁଲାଟାରେ ଭଲ ହବ।
ନ ଘୋଡ଼େଇଲେ ଶୁଖିଯିବ। ଶିଖା ତାର ପୁରା ମନ ଲଗେଇକି ଏବେ କାକରା ଗଢୁଛି। ନରମ ହେଉଛି ନା? ବଢ଼ିଆ ଦେଖାହେଲାନି, ପୁରା ରେଡ୍ ରେଡ୍ କଲର୍ ଭଲ ଆସିଛି ନା? ବାବା ଆଜି କାମରେ ଲାଗି ଯାଇଛନ୍ତି।
ଚାଲ, ଢଳା ହବ।
ଘୁଗୁନିଟା ତିଆରି ହେବ। ଏବେ ଆମର ପୁରୀ, କାକରା ଆଉ ଘୁଗୁନି ରେଡ଼ି ହେଇଯାଇଛି, ପାର୍ସଲ କରିବା। ବାବା ଚାଲିଲେ ଏବେ ତାଙ୍କ ଝିଅ ଘରକୁ, ରେଡ଼ି ପୁରା, ଆଉ ପୁରା ହିରୋ ଭଳିଆ ଦେଖାଯାଉଛ।